ଜାତୀୟ ଡେଙ୍ଗୁ ଦିବସ। ଏହି ଅବସରରେ ମୁଁ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି କି ସଚେତନ କରିବା ପାଇଁ ଚାହୁଁଛି ଯେ ଆମର ଯେଉଁ ମୌସୁମୀ ପ୍ରବାହର ପୂର୍ବରୁ ଆମେ ସଚେତନ ରହିବା ଏବଂ ଯେମିତି ଆମର ଯେଉଁ ଡେଙ୍ଗୁ ଜ୍ୱର ଯେଉଁ ହେଉଛି, ଯେଉଁ ଏଡ଼ିସ୍, ଫିମେଲ୍ ଏଡ଼ିସ୍ ମଶା ଦ୍ୱାରା ଯେଉଁ ହେଉଛି, ଆମେ ସେ ଯେମିତି ଆମକୁ କାମୁଡ଼ିବ ନାହିଁ, ତା'ର ଯେମିତି ବଂଶ ବିସ୍ତାର ହେବ ନାହିଁ ଏବଂ ଆମେ ନିଜକୁ ମଧ୍ୟ ସତର୍କ କରିବା ଯେମିତି ମଶା କାମୁଡ଼ାରୁ ରକ୍ଷା କରିବା ପାଇଁ। ତେଣୁ ଆମେ କୌଣସି ଯେଉଁ ପାଣିର ଯେଉଁ ଆମ ଯେଉଁ ମଶାର ଉତ୍ପତ୍ତି ସ୍ଥଳ ଯେଉଁଟା ହେଉଛି, ଆମର କୌଣସି ଜାଗାରେ ଯଦି ସ୍ଥିର ଏବଂ ପରିଷ୍କାର ପାଣି ଜମିକି ରହୁଛି 7 ଦିନ କିମ୍ବା ତାଠୁ ଅଧିକା, ତାହେଲେ ସେଇ ଜାଗାରେ ମଶା ତା'ର ଯେଉଁ ଅଣ୍ଡା ଦେଉଛି ଏବଂ ସେ ପୁଣି ତା'ର ବଂଶ ବିସ୍ତାର କରିଚାଲୁଛି। ତେଣୁ ସେସବୁକୁ ଆମେ ଯେମିତି କୌଣସି ଜିନିଷରେ ଭଙ୍ଗା ଟିଣ ହେଉ, ଭଙ୍ଗା ମାଠିଆ ହେଉ, ଟାୟାର ହେଉ, ଆମର ଫୁଲ କୁଣ୍ଡ ହେଉ କି କୌଣସି ମାନେ ଅବ୍ୟବହୃତ ମାନେ ପଦାର୍ଥ ଯେଉଁଥିରେ ପାଣି ଜମିକି ରହୁଛି, ତେଣୁ ସେଇଟାକୁ ଆମେ ସବୁବେଳେ ସତର୍କ ଦୃଷ୍ଟି ଦେବା, ଯେଉଁଥିରେ ପାଣି ଜମିକି ରହିବନି। ଆମେ ଘରେ ଯେଉଁ କୁଲର୍ ବି ବ୍ୟବହାର କରୁଛୁ, ସେଥିରେ ଯେମିତି ଯେତେବେଳେ ବ୍ୟବହାର ହେଉନି, ସେତେବେଳେ ଯଦି ଆମର ସେଥିରେ ପାଣି ରହିଯାଉଛି, ତାହେଲେ ତାକୁ ଆମେ ସବୁବେଳେ ଚେଷ୍ଟା କରିବା ସେଥିରେ ଯେମିତି ପାଣି ପୁରା ନିଷ୍କାସିତ କରିଦେବା ଏବଂ ପାଣି ଜମିବା ପାଇଁ ଦେବା ନାହିଁ। ଆଉ ତେଣୁ ଆମେ ସଦାସର୍ବଦା ଚେଷ୍ଟା କରିବା ଦରକାର ଯେମିତିକା ଆମେ ମଶା କାମୁଡ଼ାରୁ ରକ୍ଷା ପାଇପାରିବା। ତେଣୁ ଯେତେବେଳେ ବି ଆମେ କାର୍ଯ୍ୟକ୍ଷେତ୍ରକୁ ଯାଉଛୁ, ପୁରା ସମ୍ପୂର୍ଣ୍ଣ ପୋଷାକ ପିନ୍ଧିବା ଦରକାର ଏବଂ ଯେତେବେଳେ ବି ଆମର ଯେଉଁ ଏଡ଼ିସ୍ ମଶା କାମୁଡ଼ିବାର ସମୟ ହେଉଛି, ସକାଳ ହେଉ କି ସନ୍ଧ୍ୟା ସମୟଟା ହେଉ, ସେଇ ସମୟରେ ଆମେ ଯେତେ ପାରୁ ପର୍ଯ୍ୟନ୍ତ ଆମେ ବାହାରକୁ କମ୍ ବାହାରିବା ଏବଂ ଆମର ପାରିପାର୍ଶ୍ୱିକ ପରିସ୍ଥିତିକୁ, ଆମର ଯେଉଁ ପରିବେଶକୁ ଆମେ ସଫା ରଖିବା, ଯେଉଁ ସବୁ ଜାଗାରେ ଯେ ମଶା ଲୁଚିକି ରହିଥିବ। ଏବଂ ତେଣୁ ସେଇ ଯେଉଁ ମଶା କାମୁଡ଼ିବାରୁ ଆମେ ନିଜକୁ ରକ୍ଷା କରିପାରିବା। ତା ସହିତ ଯେଉଁ ଆମର ସହରାଞ୍ଚଳରେ କି ଆମର ଯେଉଁ ଗ୍ରାମାଞ୍ଚଳରେ ଯେଉଁଠି ଡ୍ରେନେଜ୍ ସିଷ୍ଟମ୍ ରହିଛି, ସେଠି ମଧ୍ୟ ଯେମିତି ପାଣିଟା ଠିକ୍ ଭାବରେ ଡ୍ରେନେଜ୍ ହେବ ଏବଂ ସେଥିରେ କେମିତି ଆମର ଯେଉଁ ଲାର୍ଭିସାଇଡ଼ାଲ୍ ଅଏଲ୍ ଯେଉଁ ସ୍ପ୍ରେ କରାଯାଉଛି, ସେଟା ମଧ୍ୟ ଠିକ୍ ସମୟରେ କେମିତି ହେଉଥିବ, ତାକୁ ମଧ୍ୟ ଆମେ ଠିକ୍ ତଦାରଖ କରିବା। ତା ସହିତ ଆମେ ଯେତେବେଳେ ଯଦି ହେଉଛି ଜ୍ୱରରେ ଆକ୍ରାନ୍ତ ହେଉଛୁ, ସଙ୍ଗେ ସଙ୍ଗେ ତା'ର ଆମେ ଚିକିତ୍ସା କରି ଆମେ ତା'ର ନିର୍ଦ୍ଧାରଣ କରିବା ଦରକାର ଯେ ଏଇଟା ହେଉଛି କି ପ୍ରକାର ଜ୍ୱର ହେଇପାରେ, ହୁଏତ ମ୍ୟାଲେରିଆ ହେଇପାରେ, ଭାଇରାଲ୍ ହେଇପାରେ କି ଆମର ଡେଙ୍ଗୁ ଜ୍ୱର ହେଇପାରେ। ତେଣୁ ତା ପାଇଁ ଆମେ ଠିକ୍ ଜାଗାରେ ଚିକିତ୍ସା ଆମର ଯେଉଁ ନିରୂପଣ କରିବା, ଯେଉଁଟାକି ଆମର ଲାବୋରେଟୋରୀ, ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଯେଉଁଟା ରହିଛି, ଆମର ଏଲିସା ମେଥଡ଼ରେ ଯେଉଁଟାକି ଡେଙ୍ଗୁ ରୋଗ ନିର୍ଦ୍ଧାରଣ କରାଯାଉଛି, ସେଇଥିରେ ଯାଇକି ଆମେ ଟେଷ୍ଟ କରିକି ଯଦି ପଜିଟିଭ୍ ଆସିବ, ତାହେଲେ ଆମେ କନଫର୍ମେଟୋରୀ ବୋଲି ଜାଣିବା। ନହେଲେ ଯେଉଁ କାର୍ଡ଼ ସିଷ୍ଟମ୍ରେ ଯେଉଁଟା ବି ପ୍ରାଇଭେଟଲି କରୁଛନ୍ତି କି ଯାହା ବି କରୁଛନ୍ତି, ଲୋକମାନେ ଖାଲି ଅଯଥାରେ ପଇସା ଖର୍ଚ୍ଚ କରୁଛନ୍ତି, ସେଇଟା କନଫର୍ମେଟୋରୀ ଟେଷ୍ଟ ନୁହଁ। ତେଣୁ ଆମର ଯେଉଁ ଏଲିସା ମେଥଡ଼ ଅଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ସେଇଟା ହେଉଛି କନଫର୍ମେଟୋରୀ ଟେଷ୍ଟ। ଏବଂ ଯେତେବେଳେ ଆମର ଡେଙ୍ଗୁ ଜ୍ୱର ବୋଲି ଆମେ ଜଣକୁ ଜାଣିବା ଯେ ସେ ଡେଙ୍ଗୁରେ ଆକ୍ରାନ୍ତ ହୋଇଛି, ତେଣୁ ତା'ର ହେଉଛି ଲକ୍ଷଣ ଅନୁସାରେ ଆମେ ଚିକିତ୍ସା ପ୍ରଣାଳୀ ନିର୍ଦ୍ଧାରିତ କରାଯାଇଥାଏ। ତେଣୁ ସେଥିରେ କିଛି ବେଶୀ କିଛି ତା'ର ମାନେ ସଠିକ୍ ପୁରା ଚିକିତ୍ସା ପ୍ରଣାଳୀ ନାହିଁ, ଯେଉଁଥିରେ ଆମେ ଚେଷ୍ଟା କରାଯାଉଛି ତାକୁ କେମିତି ଜ୍ୱରରୁ ସେ ମୁକ୍ତ ରହିବ। ଏବଂ ଯଦି ୟାର କମ୍ପ୍ଲିକେସନ୍ ହୁଏ, ଯେତେବେଳେ ଆମର ଦେହରେ ପ୍ଲେଟଲେଟ୍ ମାତ୍ରା କମିଯାଏ, ତେଣୁ ସେତେବେଳେ ସିଏ ବିପଦ ଆଡ଼କୁ ଯାଏ, କାହିଁକିନା ତା ଦେହରେ ରକ୍ତକ୍ଷରଣ ହୁଏ ଏବଂ ସେତେବେଳକୁ ଗୋଟେ ରକ୍ତକ୍ଷରଣ ହେଲା ପରେ ଯେତେବେଳେ ଦେହରେ ଆମର ରକ୍ତର ମାତ୍ରା କମିଯାଏ, ସେ ଗୋଟେ ସକ୍ ଆଡ଼କୁ ଯାଏ। ତେଣୁ ସେଇ ସମୟଟା ହେଉଛି ହେମୋରେଜିକ୍ ସକ୍ କହନ୍ତି ଏବଂ ସେଇଟା ହିଁ ହେଉଛି ବିପଦ ସଂକୁଳ ଅବସ୍ଥା। ତେଣୁ ସେଇ ଷ୍ଟେଜ୍କୁ ଆମେ କେମିତି ଯିବାନି ଏବଂ ସଠିକ୍ ସମୟରେ ତା'ର କେମିତି ଚିକିତ୍ସା ଗ୍ରହଣ କରିବା ଏବଂ ସମସ୍ତେ ସଚେତନ ରହିବା ଦେଲେ ଯାଇକି ଆମେ ଡେଙ୍ଗୁ ରୋଗରୁ ନିଜକୁ ରକ୍ଷା କରିପାରିବା ଏବଂ ସମସ୍ତଙ୍କୁ ମଧ୍ୟ ଉପଦେଶ ଦେଇକି ରକ୍ଷା କରିପାରିବା।